ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ଝିଅଟି କ୍ଷୀର ପ୍ୟାକେଟ ଧରିକି ଠିଆ ହେଇଥିବା ସମୟରେ ଆଉ ଠିକ ସେଇ ଟାଇମରେ ଗୋଟେ ରାସ୍ତା କଡ଼ରେ ବୁଲୁଥିବା ଗୋଟେ ଗରିବ ଛୁଆଟେ ଆସୁଛି ଆଉ ତା କ୍ଷୀର ପ୍ୟାକେଟରୁ କାଟିକି କ୍ଷୀର ତା ଗିଲାସରେ ପୁରେଇବାକୁ ଲାଗୁଛି। ଆଉ ସେ ଝିଅଟି ଦେଖିଥିବାରୁ ସେ ଛୁଆଟି ଧାଇଁକି ଚାଲି ଯାଉଛି। ଆଉ ସେ ଝିଅଟି କହୁଛି, ଆରେ ଅନେଇଛ କଣ, ଯା ଟିକେ ସେ ଛୁଆଟିକୁ ଧରିବ, ମୋ କ୍ଷୀର ସବୁ ନେଇଗଲା କାଟିକି। ଆଉ ସେ ଫଳ ଦୋକାନଟି କହୁଛି, ଓ ମ୍ୟାଡାମ, ସେ ଗରିବ ଛୁଆ ଯଦି କ୍ଷୀର ଟିକେ ନେଇଗଲା ସେଥିରେ କଣ ଅସୁବିଧା ହେଇଗଲା ତମର? ଆରେ ତମକୁ ବୁଝେଇବା ଅପେକ୍ଷା ମୁଁ ନିଜେ ଯାଏ। ଆଉ ସେ ଝିଅଟି ଡେରି ନ କରିକି ସେ ପିଲାଟି ପଛେ ପଛେ ତଡ଼ିବାକୁ ଲାଗୁଛି। ଆଉ ଏମିତି କିଛି ବାଟ ତଡ଼ିଲା ପରେ ସେ ଝିଅଟି କିଛି ଦେଖିକି ହଠାତ୍ ରହିଯାଉଛି। ଆଉ ସେ ପିଲାଟି ଆଣିଥିବା କ୍ଷୀର ଆଉ କଦଳୀକୁ ତା ସାନ ଭଉଣୀକି ସବୁ ଖୋଇବାକୁ ଲାଗୁଛି। ଆଉ ସେ ପିଲାଟି ସେ ମ୍ୟାଡାମଟିକୁ ଦେଖି ନଉଛି ଆଉ କହୁଛି, ମ୍ୟାଡାମ, ମତେ କ୍ଷମା କରିଦିଅ, ମୁଁ ଗରିବ ଛୁଆ, ପିଲାଟି ଦିନରୁ ଆମ ବାପା ମା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ମୋ ସାନ ଭଉଣୀ 3 ଦିନ ହେଲା କିଛି ଖାଇନି, ସେଥିପାଇଁ ମୁଁ ତମଠୁ କ୍ଷୀର ଆଉ କଦଳୀ ଚୋରି କରିକି ଆଣିଛି ଭାରି। ଆଉ ଏ ଗରିବ ପିଲାର କଥା ଶୁଣିକି ସେ ଝିଅଟିର ମନ ତରଳି ଯାଉଛି ଆଉ କହୁଛି, ତମର ବାପା ମା ନଥିଲେ କଣ ହେଲା, ମୁଁ ତମକୁ କୋଳେଇ କାଖେଇ ବଡ଼ କରିବି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ଝିଅଟି ଠିକ କାମ କରିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଏଇ ଦୁଇଟି ପିଲାଙ୍କ ପାଇଁ ଏ ବାଲା ଇମୋଜି ସେଣ୍ଡ କରିଦିଅନ୍ତୁ।